ନମସ୍କାର, ଜୟ ଜଗନ୍ନାଥ। ଯେହେତୁ ଛୁଟି ଦିନ ଥିଲା ଆଉ ଏମିତିରେ ଦୁର୍ଗା ପୂଜା ବି ଅଛି ଆଗକୁ, ସେଥିଲାଗି ସପିଂ ତ ନିହାତି ଦରକାର ନା। ସ୍ୱାମୀ କହିଲେ, ଚାଲ ଆଜି ଯାଇକି ସପିଂ କାମ ସାରିଦେବା। ଆଉ ଏମିତିରେ ଆଗକୁ ଆମକୁ ଗାଁକୁ ଯିବାର ବି ଅଛି ଦୁର୍ଗା ପୂଜାକୁ। କେବେ ଯିବୁ, କ'ଣ କରିବୁ, ଆପଣମାନଙ୍କୁ ମୁଁ ଜଣେଇବି ନିଶ୍ଚିତ ଭାବରେ ଆଗକୁ। ଏଠି ଦେଖୁନାହାନ୍ତି, ଆମେ ଯାଇକି ଡାଇରେକ୍ଟ ପହଞ୍ଚି ଯାଇଥିଲୁ। ପ୍ରାୟତଃ ଆମେ ଯେଉଁଠୁ ସପିଂ କରୁ ଆଉ ସେଇଠି ପହଞ୍ଚିଗଲୁ। ଆଉ ଯାଉ ଯାଉ ଦେଖେ ତ ଏତେ ଲୋକଙ୍କର ଗହଳି ଯେ କ'ଣ ଆଉ କହିବି। ପ୍ରାୟତଃ ସମସ୍ତେ ଧୁମଧାମରେ ଲାଗି ପଡ଼ିଛନ୍ତି ସପିଂ କରିବାରେ। ମୁଁ ମଧ୍ୟ ଛାଡ଼ିବି ନା କ'ଣ ଯେ, ଯେହେତୁ ଆମେ ସ୍ତ୍ରୀ ଲୋକ, ଟିକେ ଭଲସେ ନେଇକି ସବୁ ଜିନିଷ ଦେଖିବୁ ନା ସମସ୍ତଙ୍କ ପାଇଁ। ଏଠି ମୁଁ ଶାଢ଼ୀ ଦେଖିବାରେ ଲାଗିଯାଇଥିଲି। ଆଉ ଦେଖୁ ଦେଖୁ କେତେବେଳେ ସକାଳେ, ମାନେ ପ୍ରାୟ 3:30 ବି ଯାଇଥିଲୁ, ଆଉ କେତେବେଳେ 7:30 ବାଜିଗଲା ଜମା ବି ହେଲେ ଜଣା ପଡ଼ିଲାନି। ସ୍ୱାମୀ ଏଠି ବିଲିଂ କରିଦେଇଥିଲେ। ଆଉ ବାହାରକୁ ଆସିକି ଦେଖେ ତ ପୁରା ଅନ୍ଧାର ହିଁ ହୋଇଗଲାଣି। ଆଉ ଏତେ ଜୋରସେ ମୋତେ ଟାୟାର୍ଡ଼ ଲାଗୁଥିଲା, କ'ଣ ଆଉ କହିବି। ଛାଡ଼, କ'ଣ କରିବା, ଗୋଟେ କାମ ତ ଆଟଲିଷ୍ଟ ଆମର ସରିଗଲା। ଫାଇନାଲି ଧୀରେ ଧୀରେ ଆସିକି ଘରେ ପହଞ୍ଚିଗଲୁ। କିନ୍ତୁ ଘରେ ପହଞ୍ଚି ନଥିଲୁ, କୁଆଡ଼େ ଯାଇଥିଲୁ ଜଣେଇବି ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।